Namaskar, this is Surya Pratap. Welcome to my YouTube channel Surya's Biology. So today's topic is back cross and test cross. In this video we are going to study about the back cross and test cross. ତ କ'ଣ back cross, କ'ଣ test cross ଆମେ ଆଜି ପଢ଼ିବା। ଦେଖ, ଆମେ ମେଣ୍ଡେଲ୍ସ ମନୋହାଇବ୍ରିଡ୍ କ୍ରସ୍ ପଢ଼ୁଛେ, ଡାଇହାଇବ୍ରିଡ୍ କ୍ରସ୍ ବି ପଢ଼ୁଛେ। ଆମେ Mendel's monohybrid cross and dihybrid cross ଦୁଇଟି ଯାକରେ ଆମେ back cross and test cross କରିପାରିବା। ଯେହେତୁ 12th ଷ୍ଟାଣ୍ଡାର୍ଡ଼ରେ ଆମେ ଓନ୍ଲି ମନୋହାଇବ୍ରିଡ୍ ବ୍ୟାକ୍ କ୍ରସ୍ ଆଉ ଟେଷ୍ଟ କ୍ରସ୍ ଉପରେ ବେଶୀ ଗୁରୁତ୍ୱ ଦେଉଛୁ। ତ ଦେଖ, ଫାର୍ଷ୍ଟରେ ଆମେ ବ୍ୟାକ୍ କ୍ରସ୍ କ'ଣ ପଢ଼ିବା, ଦେନ୍ ଆଫ୍ଟର ନେକ୍ସଟ ସ୍ଲାଇଡ଼୍ରେ ଆମେ ଟେଷ୍ଟ କ୍ରସ୍ କ'ଣ ଅଛି ସେଇଟା ପଢ଼ିବା। ଦେଖ, what is back cross? F1 hybrid are obtained by crossing the two parental generation. ଦେଖ, this is our F1 generation. F1, this is an hybrid plant. ଆମେ କ'ଣ କଲେ? ଦିଟା ପ୍ୟାରେଣ୍ଟ ପ୍ଲାଣ୍ଟକୁ କ୍ରସ୍ କଲା ପରେ ଆମର F1 plant ଆସିଲା। ତ ଦେଖ, ଆମେ F1 plant ଯେଉଁ ଆସିଲା ଆମର, F1 plant is the hybrid plant. ଆମେ ୟାକୁ ଯଦି ପ୍ୟାରେଣ୍ଟାଲ ଜେନେରେସନ୍ ସାଙ୍ଗରେ କ୍ରସ୍ କରିବା, ତାକୁ ଆମେ ବ୍ୟାକ୍ କ୍ରସ୍ କହିବା। ତ ଦେଖ, F1 hybrid is crossed with homozygous recessive, then the both dominant and recessive phenotype will appear. ଯଦି ଆମେ F1 ଟାକୁ homozygous recessive ସାଙ୍ଗରେ କ୍ରସ୍ କରିବା, both dominant recessive character ଆସିବ। ଯଦି ଆମେ F1 hybrid ଟାକୁ ଯଦି ଆମେ only homozygous dominant parent ସାଙ୍ଗରେ ଯଦି କ୍ରସ୍ କରିବା, ତାହେଲେ ଆମର only dominant phenotype ହିଁ ଆସିବ, ଓକେ, and recessive characteristics ଦେଖାଦେବନି। ତ ଦେଖ, ଆମେ ଯେଉଁ ଏ ପୁରା ଏ ଯେଉଁ ଆମର F1 ପ୍ଲାଣ୍ଟଟାକୁ ଆମେ ଏଇଦର ଡୋମିନାଣ୍ଟ ପ୍ୟାରେଣ୍ଟ ହଉ କି ରିସେସିଭ୍ ପ୍ୟାରେଣ୍ଟ ସାଙ୍ଗରେ କ୍ରସ୍ କଲେ, ତାକୁ ଆମେ କହିବା ବ୍ୟାକ୍ କ୍ରସ୍। ଓକେ, ଦେଖ, out of the two kind of back crosses, cross between F1 hybrid and its homozygous recessive parent is called test cross. ତ ଏ ଯେଉଁ ଦୁଇଟି ଯାକ ବ୍ୟାକ୍ କ୍ରସ୍ ଅଛି, ଏ ବ୍ୟାକ୍ କ୍ରସ୍ରୁ ଆମେ ଯଦି F1 ହାଇବ୍ରିଡ୍ଟାକୁ ହୋମୋଜାଇଗସ୍ ରିସେସିଭ୍ ପ୍ୟାରେଣ୍ଟ ସାଙ୍ଗରେ କ୍ରସ୍ କରୁଛେ, ହୋମୋଜାଇଗସ୍ ରିସେସିଭ୍ ପ୍ୟାରେଣ୍ଟ ସାଙ୍ଗରେ ଯଦି କ୍ରସ୍ କରିବା, ଯେଉଁଟାକି ପିଓର ଡ୍ୱାର୍ଫ ଅଛି ଫେନୋଟାଇପ୍, ତା ସାଙ୍ଗରେ ଯଦି କ୍ରସ୍ କରିବା, ତାକୁ ଆମେ କହିବା ଟେଷ୍ଟ କ୍ରସ୍। ଦେଖ, ବ୍ୟାକ୍ କ୍ରସ୍ର ଆମେ ଖାଲି ଜଷ୍ଟ ଏ ଡାଇଗ୍ରାମଟା ଦେଖିଦିଅ। ପ୍ୟାରେଣ୍ଟକୁ କ୍ରସ୍ କରାହେଲା ପରେ F1 hybrid ଆସିଲା। F1 ହାଇବ୍ରିଡ୍କୁ ଆମେ କ'ଣ କଲେ? We cross it with the pure tall. The back cross with dominant ବ୍ରାକେଟ୍ରେ ଲେଖା ହେଇଛି। ଯେତେବେଳେ ଡୋମିନାଣ୍ଟ ସାଙ୍ଗରେ କଲେ, ଦେଖ, ଏଇଠି ରିସେସିଭ୍ ଟଲ୍କୁ ଆମେ ଯେଉଁ ଏଠି ହେଟ୍ରୋଜାଇଗସ୍ ଟଲ୍ ଅଛି, ହେଟ୍ରୋଜାଇଗସ୍ ଟଲ୍କୁ ଏଇଠି ରଖିଛେ ଏଣ୍ଡ ହୋମୋଜାଇଗସ୍ ଯେଉଁ ଟଲ୍ ଅଛି ପ୍ୟାରେଣ୍ଟଟାକୁ ଆମେ ଏଇଠି ରଖିଛେ। ତ ଦେଖ, ଯେତେବେଳେ କ୍ରସ୍ କରିବା, all obtained are tall plants. ଯେତିକି ପ୍ଲାଣ୍ଟ ଆସିଲା, ସବୁଟିକ ଟଲ୍ ପ୍ଲାଣ୍ଟ ଆସିଛି, ଦେଖିପାରୁଥିବ ଏଇଠି। ଓକେ, ତ ଦେଖ, ନେକ୍ସଟ ଆମେ ଟେଷ୍ଟ କ୍ରସ୍କୁ ଯିବା। ତ ଟେଷ୍ଟ କ୍ରସ୍ରେ କ'ଣ ହେଇଛି ଦେଖ। ଟେଷ୍ଟ କ୍ରସ୍ ଆମେ କ'ଣ ପଢ଼ିଲେ? The cross made between recessive parent and F1 offspring is called test cross. Okay, ଦେଖ, ଏଠି ଟେଷ୍ଟ କ୍ରସ୍ରେ କ'ଣ ହେଇଛି? ନର୍ମାଲି ଆମର F1 generation ଆସିଲା। This is our F1 generation plant, that is heterozygous tall plant, and this is our homozygous recessive or dwarf parent plant. ତ ଆମେ ଏ ଦୁଇଟାକୁ ଯେତେବେଳେ କ୍ରସ୍ କରିବା, ଦେଖ, ଏଇଠୁ ଓନ୍ଲି ୱାନ୍ ଟାଇପ୍ର ହିଁ, ଦେଖ, ଗୋଟେ ଟାଇପ୍ର ହିଁ ଏଇଠୁ ଦେଖ ଆମ ପାଖରେ ଗ୍ୟାମେଟ୍ ଫର୍ମେସନ୍ ହେବ। ଏଇଠୁ ଦୁଇ ଟାଇପ୍ର ଗ୍ୟାମେଟ୍ ଫର୍ମେସନ୍ ହେବ। ତ ଆକୁ ଆମେ ଏଇଠି ରଖିଲେ ଏଣ୍ଡ ଏ ଯେଉଁ ଗ୍ୟାମେଟ୍ଟାକୁ ଆମେ ଏଇଠି ରଖିଲେ, ଯେତେବେଳେ ଆମେ ପୁନେଟ୍ ସ୍କୋୟାର ଏ ରିପ୍ରେଜେଣ୍ଟଟାକୁ ପୁନେଟ୍ ସ୍କୋୟାର ରିପ୍ରେଜେଣ୍ଟେସନ୍ କୁହାହେଉଛି। ତ ଦେଖ, ଏ ପୁନେଟ୍ ସ୍କୋୟାର ଆମେ ଯେତେବେଳେ ଦେଖିଲେ, ତ ଆମର 50% ଟଲ୍ ପ୍ଲାଣ୍ଟ ଆସିଲା ଆଣ୍ଡ 50% ଡ୍ୱାର୍ଫ ପ୍ଲାଣ୍ଟ ଆସିଲା, and all the tall plant obtained are heterozygous tall, all are hybrid talls, and dwarf plant ଆମର ଆସିଲା। ଦେଖ, ଆର ରେସିଓ ଆମେ କହିପାରିବା monohybrid test cross ratio is 1:1, and ଆଉ ଗୋଟେ କହିପାରିବା dihybrid test cross is 1:1:1:1. ତ ଏଇଟା ମନେ ରଖ, ମୁଁ ଏଇଠି ଦେଇନି, ବଟ୍ ଏଇଟା ମନେ ରଖିବା ଜିନିଷଟା କେବେ କେବେ ଏକ୍ଜାମ୍ରେ 1 ମାର୍କ କ୍ୱେଶ୍ଚିନ୍ ଆସିଯାଏ। ତ ଦେଖ, ଆମର ଟେଷ୍ଟ କ୍ରସ୍ କ'ଣ ପାଇଁ essential? Test cross is an essential tool to find out whether the dominant phenotype is homozygous or heterozygous. ଦେଖ, ଟେଷ୍ଟ କ୍ରସ୍ଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଦେଖ, ଆମେ ଯେତେବେଳେ ବ୍ୟାକ୍ କ୍ରସ୍ କଲେ, ସେତେବେଳେ ଆମର କ'ଣ ହେଇଥିଲା? ଅଲ୍ ଆର୍ ଟଲ୍ ଆସିଥିଲେ। ବ୍ୟାକ୍ କ୍ରସ୍ରେ ଟଲ୍ ଆସିଥିଲେ, ତ ମିକ୍ସଡ, ଅଧା ଆସିଲେ ହୋମୋଜାଇଗସ୍ ଟଲ୍, ଅଧା ଆସିଲେ ହେଟ୍ରୋଜାଇଗସ୍ ଟଲ୍। ବଟ୍ ଆମର ଯେତେବେଳେ ଟେଷ୍ଟ କ୍ରସ୍ କଲେ, all the plant obtained are heterozygous tall and dwarf plant. 50-50% ରେ heterozygous tall ଆସିଲେ, dwarf ଆସିଲେ। ତ ଏଇଟା କ'ଣ ପାଇଁ ଏସେନ୍ସିଆଲ? ଆମେ ଏଇଠି କ'ଣ ଦେଖିପାରିବା? ଯେଉଁ ଆମର ପ୍ୟାରେଣ୍ଟ, ଯେଉଁ ଆମର ପ୍ଲାଣ୍ଟ ଆସିଲା, ସେ ପ୍ଲାଣ୍ଟଟା ସେ ଆମର କ'ଣ ଇଦର ହୋମୋଜାଇଗସ୍ ଅର୍ ହେଟ୍ରୋଜାଇଗସ୍ ଆମେ ଜାଣିପାରିବା। ଓକେ, ତ ଆଜିର ଭିଡ଼ିଓରେ ଏତିକି, କଣ୍ଟିନ୍ୟୁ କରିବା ନେକ୍ସଟ ଭିଡ଼ିଓରେ। Thank you.